କରିବା। ଚମକାଇଦେବ ଓଡ଼ିଶାର ରାଜ୍ୟସଭା ଗଣିତ। ଏ ପ୍ରସଙ୍ଗରେ କାହିଁକି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ସେ ବାବଦରେ ମୁଁ ଆପଣଙ୍କୁ କହିବି। ବିଜେପି ସାଂସଦ ସୁଜିତ କୁମାର କହିଛନ୍ତି, ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି କି ଯୋଉ ଚାରୋଟି ଆସନ ଆଗାମୀ ବର୍ଷ ବା ଆସନ୍ତା ବର୍ଷ ଆରମ୍ଭରୁ ଖାଲି ହେବାକୁ ଯାଉଛି, ସେଇ ଚାରି ଆସନରୁ ତିନି ଆସନ ବିଜେପିର। କିନ୍ତୁ ସଂଖ୍ୟା ଯାହା ଅଛି ଏବଂ ନିର୍ବାଚନ ପ୍ରକ୍ରିୟା ଯାହା କହୁଛି, ସଂଖ୍ୟା ଆଧାରରେ ବିଜେପି ପାଖରେ ଦୁଇ ଏବଂ ବିଜେଡି ପାଖରେ ଗୋଟିଏ ଆସନ ରହିବ। ବିଜେପି ଓ ବିଜେଡିର ଦୁଇ ଲେଖାଏଁ ସାଂସଦଙ୍କର କାର୍ଯ୍ୟକାଳ ଆସନ୍ତା ଏପ୍ରିଲରେ ସରିବାକୁ ଯାଉଛି। 2026 ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ପରବର୍ତ୍ତୀ ସମୟରେ ହେବ ଆଉ ଓଡ଼ିଶାରୁ ଖାଲି ପଡ଼ିବ ଚାରୋଟି ଆସନ। ତେବେ ଏଇ ଖାଲି ପଡ଼ିଥିବା ଓଡ଼ିଶାର ଚାରି ଆସନ ପାଇଁ ଯେତେବେଳେ ଆସନ୍ତା ବର୍ଷ ଏପ୍ରିଲରେ ନିର୍ବାଚନ ହେବ, ସେତେବେଳେ କାହା ସପକ୍ଷରେ କେତେ ଆସନ ଯିବ, ତାକୁ ନେଇ ଏବେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ବିଜେପି କ୍ଷମତାକୁ ଆସିବା ପରେ ଯେଉଁ ସଂଖ୍ୟା ଏବେ ବିଜେପି ପାଖରେ ବିଧାନସଭାରେ ଅଛି, ସେହି ସଂଖ୍ୟା ଆଧାରରେ ବିଜେପିକୁ କେତେ ଆସନ ମିଳିବ ଏବଂ ବିଜେଡିର ସଂଖ୍ୟା ଯେହେତୁ କମିଛି, ବିଜେଡି ବିରୋଧୀ ଦଳକୁ ଆସିଛି, ପୂର୍ବରୁ ଯେଉଁ ଆସନ ଗୁଡ଼ିକ ବିଜେଡି ପାଖରେ ରହିଥିଲା, ବିଜୁ ଜନତା ଦଳ ପାଖରେ ରହିଥିଲା, ସେହି ଆସନ ବିଜେଡି ହାତରୁ ଖସିଯିବ କି? ଏବେ ବିଜେଡି ଓ ବିଜେପିର ଦୁଇ ଦୁଇ ସାଂସଦଙ୍କର କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 2026ରେ ସରିବ। ମୁଁ ଆପଣଙ୍କ ସାମ୍ନାରେ ସେଇ ଚାରି ସାଂସଦଙ୍କର ଚିତ୍ର ରଖୁଥିଲି। ତେଣୁ ବିଜେଡିର ମୁନ୍ନା ଖାନ ଆଉ ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ସରୁଛି। ସେପରି ବିଜେପିର ସୁଜିତ କୁମାର ଓ ମମତା ମହନ୍ତଙ୍କର କାର୍ଯ୍ୟକାଳ ସରିବ। ନିର୍ବାଚନରେ ତିନି ଜଣ ନିର୍ଦ୍ୱନ୍ଦ୍ୱରେ ଜିତିପାରିବେ। ଚତୁର୍ଥ ପ୍ରାର୍ଥୀ ପାଇଁ ଟଣାଉଟରା ହେବାର ସମ୍ଭାବନା ରହିଛି। ୟାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି କି କାହାକୁ କେତେ ଆସନ ମିଳିବାକୁ ଯାଉଛି। ତ ରାଜ୍ୟସଭାର ଯେତେବେଳେ ନିର୍ବାଚନ ହେବ, ଅଙ୍କ କ'ଣ କହୁଛି, ସଂଖ୍ୟା କ'ଣ କହୁଛି ଏବଂ ରାଜ୍ୟସଭା ପାଇଁ କେମିତି ନିର୍ବାଚନ ହେଇଥାଏ, ଆସନ୍ତୁ ସେ ବାବଦରେ ବୁଝିବା। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, 2026 ଏପ୍ରିଲରେ ଯେତେବେଳେ ଓଡ଼ିଶାରୁ ଚାରୋଟି ରାଜ୍ୟସଭା ପଦ ଖାଲି ରହିବ, ରାଜ୍ୟସଭା ସାଂସଦଙ୍କ ପଦ, ସେତେବେଳେ ସଂଖ୍ୟା ଅନୁସାରେ କିଏ କେତେ ଆସନ ପାଇବ ତାକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରାଜ୍ୟସଭା ଅଙ୍କ କ'ଣ କହୁଛି ଏବଂ ଏବେକା ସମୟରେ ବା ବିଜେପି ପାଖରେ କେତେ ଆସନ ରହିବ, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ। ତା ସହିତ ରାଜ୍ୟସଭା ପାଇଁ କେମିତି ନିର୍ବାଚନ ହୁଏ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ ଉଦିତ, ଯେଉଁ ଓଡ଼ିଶାର ରାଜନୈତିକ କ୍ୟାଲେଣ୍ଡର ଅଛି, ସେଥିରେ 2026 ମସିହା ବେଶ ରୋଚକ ସ୍ଥିତି ଆଣିବ। ଏକଥା ମୁଁ ଏଥିପାଇଁ କହୁଛି, କାରଣ ଯେବେଠାରୁ ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଲାଣି, ତାପରେ ଇଏ ବୋଧେ 2026 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନ ହେବ। ଆଉ ସେଥିରେ ଏଇ ଯେଉଁ ଅଙ୍କ ରହିଛି, କିଏ ଯିବେ ବିଜେପିରୁ, କିଏ ଯିବେ ବିଜେଡିରୁ, କିଏ ଯିବେ ରାଜ୍ୟସଭାକୁ, ଏ ନେଇକି ଯେଉଁ ଗଣିତ ବର୍ତ୍ତମାନ କଷା ହେଲାଣି, ସିଏ ବେଶ ରୋଚକ ଅଛି। ବର୍ତ୍ତମାନ ମୁଁ ଦେଖେଇ ଦଉଛି ଯେ କୋଉମାନେ ବର୍ତ୍ତମାନ 2026 ମସିହାରେ କାର୍ଯ୍ୟକାଳ ସରିବ ନା। ଦେଖିପାରୁଛନ୍ତି ସୁଜିତ କୁମାର ବିଜେପି ସାଂସଦ, ଏପଟେ ମୁନ୍ନା ଖାନ ବିଜେଡି ସାଂସଦ, ମମତା ମହନ୍ତ ବିଜେପି ସାଂସଦ ଓ ନିରଞ୍ଜନ ବିଶି, ଚାରି ଜଣଙ୍କର କାର୍ଯ୍ୟକାଳ 2026 ମସିହା ଏପ୍ରିଲରେ ଶେଷ ହେବ। ତାପରେ ଏଇ ଚାରିଟି ଆସନ ପାଇଁ ବର୍ତ୍ତମାନ ନିର୍ବାଚନ ହେବ। ଆଉ ସେ ନିର୍ବାଚନ କେମିତି ହୁଏ ତାକୁ ବୁଝିବା ପାଇଁ ପ୍ରଥମେ ଯିବା। କିନ୍ତୁ ସେ ନିର୍ବାଚନ ରାଜ୍ୟସଭାରେ ଯେଉଁଭଳି ଭାବରେ ନିର୍ବାଚନ ହୁଏ, କୋଉ ଏମଏଲଏ କେମିତି ଭୋଟ ଦିଅନ୍ତି, ତା ପାଇଁ ଗୋଟେ ଫର୍ମୁଲା ଅଛି। ଆଉ ସେଇ ଫର୍ମୁଲା ଆଧାରରେ ହିଁ କିଏ ନିର୍ବାଚନରେ ଯିବେ, କିଏ ନିର୍ଦ୍ୱନ୍ଦ୍ୱରେ ଜିତିବେ, ସେ ସବୁ କିଛି ସେଠାରେ ଅଛି। ତ ଯଦି ମୁଁ ସେ ଫର୍ମୁଲା ଦେଖେଇବି, ଯାହାକି ଦେଖୁଛନ୍ତି ବାଁ ପଟେ ଯେଉଁ ଫର୍ମୁଲା ସଂଖ୍ୟା, ସେ ଫର୍ମୁଲାକୁ ଯିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆମର ଯେଉଁ ଓଡ଼ିଶା ବିଧାନସଭା ଅଛି, ସେଥିରେ କାହାର କେତେ ଅଛନ୍ତି ବିଧାୟକ, ତାକୁ ଉପରେ ଥରେ ନଜର ପକାନ୍ତୁ। ବିଜେପିରେ ବର୍ତ୍ତମାନ 79 ଅଛନ୍ତି ହେଉଛି ବିଧାୟକ, ବିଜେଡିର 50, କଂଗ୍ରେସର 14, ଆଉ ଅନ୍ୟାନ୍ୟ ଅର୍ଥାତ୍ 3 ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଆଉ ଜଣେ 4, ଚାରି ଜଣ ଟୋଟାଲ ଏମିତି ଅଛନ୍ତି। ତ ସର୍ବମୋଟ ଆସନ ସଂଖ୍ୟା କେତେ ଓଡ଼ିଶା ବିଧାନସଭାର ହେଉଛି ନା 147। ବର୍ତ୍ତମାନ ସେହି 147 ଯେଉଁ ବିଧାୟକ ରହିଲେ, ସେମାନଙ୍କର ଭୋଟ ହିଁ ସ୍ଥିର କରିବ ଯେ ରାଜ୍ୟସଭାକୁ କିଏ ଯିବେ। କାରଣ ଏଇ ଯେଉଁ ରାଜ୍ୟସଭାର ଯେଉଁ ହେଉଛି ନିର୍ବାଚନ ହେଇଥାଏ, ତାହା ସାଧାରଣ ନିର୍ବାଚନ ପରି ନୁହେଁ। ଅର୍ଥାତ୍ ଇଭିଏମ୍ରେ ଭୋଟ ହୁଏ ନାହିଁ କିମ୍ବା ସିଧାସଳଖ ମଧ୍ୟ ଭୋଟ ହୁଏ ନାହିଁ। ଭୋଟ କେମିତି ହୁଏ ସେ ବିଷୟରେ ଜାଣିବା, କିନ୍ତୁ ତା ପାଇଁ ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲାକୁ ପ୍ରଥମେ ଦେଖି ନିଅନ୍ତୁ। ତେବେ ଫର୍ମୁଲା କ'ଣ କହୁଥାଏ ନା ଯେଉଁ ସଂଖ୍ୟା, ଯେଉଁ ବି ରାଜ୍ୟରେ ଯେତେ ବିଧାନସଭା ଆସନ ଅଛି, ମୋଟ ସଂଖ୍ୟା ତା ଡିଭାଇଡେଡ୍ ବାଇ କେତେ ହେବ ନା ଯେତିକି ଆସନ ଖାଲି ପଡ଼ିଛି, ଅର୍ଥାତ୍ ଆମେ ଦେଖିଲେ ଯେ କେମିତି ଚାରିଟି ଆସନ ଖାଲି ପଡ଼ିବ, ଯୁକ୍ତ 1, ଇଏ ଫର୍ମୁଲାରେ ଅଛି, ଯୁକ୍ତ 1, ଆଉ ଯାହା ଫଳାଫଳ ବାହାରିବ ତା ସାଙ୍ଗରେ ଆଉ ଯୁକ୍ତ 1 କରିଦେଲେ ଯେଉଁ ସଂଖ୍ୟା ଆସିବ, ସିଏ ହେଉଛି ମୋଟ ହେଉଛି ଗୋଟିଏ ପ୍ରାର୍ଥୀ ପାଇଁ ସଂଖ୍ୟା। ଅର୍ଥାତ୍ ଯଦି 30 ବିଧାୟକ ଗୋଟିଏ ପ୍ରାର୍ଥୀକୁ ଭୋଟ ଦେବେ, ତେବେ ସିଏ ନିର୍ବାଚିତ ହେବେ ରାଜ୍ୟସଭାକୁ। ତ କେମିତି ବର୍ତ୍ତମାନ ଭୋଟିଂ ହୁଏ ତା ବିଷୟରେ ବର୍ତ୍ତମାନ ଜାଣିନେବା। ଏଇ ଯେଉଁ ଦେଖୁଛନ୍ତି ସାଇଡ୍ରେ, ଏଇଭଳିଆ ଗୋଟେ ତାଙ୍କୁ ବାଲାଟ ପେପର ଦିଆଯିବ ସବୁ ବିଧାୟକଙ୍କୁ। ତେଣୁ ଯେଉଁ ବିଧାୟକ ବା ଯେଉଁ ପ୍ରାର୍ଥୀଙ୍କ ଖାତାକୁ 30 ଆସନ ଯିବ, ସିଏ ନିର୍ବାଚନ ଜିତିଯିବ। ତ ଯଦି ମୁଁ ଦେଖେଇବି ଯେ ଯଦି ପ୍ରାର୍ଥୀ ଏ ଅଛନ୍ତି, ପ୍ରାର୍ଥୀ ବି ଅଛନ୍ତି, ପ୍ରାର୍ଥୀ ସି, ପ୍ରାର୍ଥୀ ଡି, ଏତିକି ଧର ଜଣ କଣ୍ଟେଷ୍ଟ କରୁଛନ୍ତି ବିଜେପିରୁ, ବିଜେଡିରୁ, କଂଗ୍ରେସରୁ ଏବଂ ଅନ୍ୟାନ୍ୟ ଯଦି ମୋତେ ପ୍ରାର୍ଥୀ ଦେଇଛନ୍ତି, ତେବେ ଏମିତି ସମସ୍ତଙ୍କ ପାଖକୁ ଗୋଟେ ବାଲାଟ ପେପର ଯିବ। ସେଠି ଏମାନେ କ'ଣ କରିବେ ନା ନିଜର ପ୍ରାୟୋରିଟି ବେସିସରେ ଭୋଟ ଦେବେ। ଅର୍ଥାତ୍ ସେ ଯଦି ଚାହିଁବେ ଯେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ 1 ନମ୍ବର ସ୍ଥାନ ଦେବେ, ଆଉ କିଛି ଦେବେ ବିଜେଡିର ପ୍ରାର୍ଥୀକୁ 2 ଦେବେ, ଆଉ କିଛି କଂଗ୍ରେସର ପ୍ରାର୍ଥୀକୁ 3 ନମ୍ବର ସ୍ଥାନ ଦେବେ। ତେଣୁ 1, 2, 3 ଏମିତି ସେମାନେ ତାଙ୍କର ନିଜର ଚଏସ୍ ବାଛିବେ। 1 ନମ୍ବରରେ ସେ କାହାକୁ ଭୋଟ ଦେବେ, 2ରେ କାହାକୁ, 3ରେ କାହାକୁ। ତେଣୁ 1 ନମ୍ବର ଭୋଟ ଯଦି 30 ଜଣ ଏମଏଲଏ ଜଣକୁ ଦେଇଥିବେ, ଅର୍ଥାତ୍ ଯୋଉ ପ୍ରାର୍ଥୀକୁ 30 ଜଣ ଏମଏଲଏ ବା 30 ଜଣ ବିଧାୟକ ଜଣକୁ ଭୋଟ କରିଥିବେ ପ୍ରଥମ ପ୍ରାୟୋରିଟିରେ, ତ ସିଏ ନିର୍ବାଚିତ ହେଇଯିବେ, ଅର୍ଥାତ୍ ସିଏ ବିଜେପିର ଗୋଟିଏ ଆସନ ପାଇଗଲେ, ଅର୍ଥାତ୍ ରାଜ୍ୟସଭାର ଗୋଟିଏ ଆସନ ସେ ଜିତିଗଲେ। ଯଦି ପରବର୍ତ୍ତୀ ସମୟକୁ ଯିବା ଯେ ଯଦି 1, 2, 3, 4 ଏମିତି ସଂଖ୍ୟା ଅଛି ଅପସନରେ, ଧରି ନିଅନ୍ତୁ ଏ କୁ 30 ଜଣ ଦେଇଦେଲେ ଯେ ପ୍ରଥମ ତାଙ୍କର ଚଏସ୍ ଏ କୁ, ଦ୍ୱିତୀୟ ଚଏସ୍ ବି କୁ, ତୃତୀୟ ଚଏସ୍ ସି କୁ, ଚତୁର୍ଥ ଡି କୁ। ତେଣୁ ଏ ବଛା ସରିଲା ପରେ ଯାହା ବାକି ରହିଯିବ ସେ ଦ୍ୱିତୀୟ ରେଫରେନ୍ସକୁ ଯିବ। ତ ତା ବିଷୟରେ ପରେ ବୁଝିବା, କିନ୍ତୁ ବର୍ତ୍ତମାନ ଜାଣି ନିଅନ୍ତୁ ଯୋଉ 30 ଯେହେତୁ ବର୍ତ୍ତମାନ ରହିଲେ ହେଉଛି ଏମଏଲଏ, ତେଣୁ ବର୍ତ୍ତମାନ ମୁଁ ଦେଖେଇଥିଲି କେତେ ନା ବିଜେପିରେ ଅଛନ୍ତି 79 ହେଉଛି ବିଧାୟକ। ତେଣୁ ଯଦି 30 ଜଣଙ୍କର ଭୋଟ ଜଣଙ୍କର କାଉଣ୍ଟ ହେବ, ତେବେ 30 ଯୁକ୍ତ 30 60। ତେଣୁ ଆରାମସେ ବିଜେପି କ'ଣ କରିପାରିବ ନା ଦୁଇଟା ଆସନ ନିର୍ଦ୍ୱନ୍ଦ୍ୱରେ ହିଁ ତା ପ୍ରାର୍ଥୀ ସେ ଦେଇପାରିବ, ଅର୍ଥାତ୍ ନିର୍ବାଚନକୁ ଯିବା ଦରକାର ନାହିଁ। ବିଜେପିର ଆସନ ଆରାମସେ 2, ଅର୍ଥାତ୍ ସେ ଯୋଉ ଦୁଇ ପ୍ରାର୍ଥୀଙ୍କୁ କ୍ୟାଣ୍ଡିଡେଟ୍ କରିବ ସେମାନେ ହିଁ ରାଜ୍ୟସଭା ଯିବେ। ସମାନ ଧରଣରେ ଯେହେତୁ ବିଜେଡି ପାଖରେ ବିଧାୟକ ସଂଖ୍ୟା 50 ଅଛନ୍ତି ଆଉ ଜଣକ ଜିତିବା ପାଇଁ 30 ବିଧାୟକଙ୍କର ସମର୍ଥନ ଦରକାର ହେଉଛି, ତେଣୁ 50ରୁ 30 ଆରାମସେ ବିଜେଡି ବି ଜଣକୁ ନିର୍ଦ୍ୱନ୍ଦ୍ୱରେ ହିଁ ଜଣଙ୍କ ନାଁ ଘୋଷଣା କରିପାରିବ। ତେଣୁ 3 ଯୁକ୍ତ 1 ଏମିତି ହିଁ ନିର୍ଦ୍ୱନ୍ଦ୍ୱରେ 3 ଜଣ ନିର୍ବାଚିତ ହେଇଗଲେ। ଏବେ ସଂଖ୍ୟା ଆସିଲା ଏବଂ ଏବେ ଆସିଲା ମେନ୍ କଥା କ'ଣ ନା ଯୋଉ ଗୋଟିଏ ଆସନ ବଳିଲା ସେଇ ଗୋଟିଏ ଆସନ ପାଇଁ ହିଁ ବର୍ତ୍ତମାନ ଟଣା ଅଟରା ସ୍ଥିତି ହେବ, କାହିଁକି ନା ଯୋଉ ଚତୁର୍ଥ ପ୍ରାର୍ଥୀ ହେଲେ ତାଙ୍କ ପାଇଁ ବର୍ତ୍ତମାନ ଟଣା ଅଟରା ସ୍ଥିତି ସମ୍ଭାବନା ରହିଛି, କାରଣ 3 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଗଲେ, ଆଉ ଜଣେ ଯୋଉ ଗୋଟିଏ ପ୍ରାର୍ଥୀ ରହିଲେ ସେ ପ୍ରାର୍ଥୀଙ୍କ ପାଇଁ ଆରମ୍ଭ ହୋଇଯିବ ଅଙ୍କା କଷା। ତ ସେ ଅଙ୍କଟା କେମିତିକା ହେବ ନା ବର୍ତ୍ତମାନ ମୁଁ ବୁଝାଉଛି ଯେ ଯଦି ବିଜେପି ଆଉ ବିଜେଡି ଏମାନେ ଦୁଇ ଜଣ ଯାକ ସ୍ଥିର କଲେ ଯେ ମିଶିକି ଆମେ ଜଣେ ପ୍ରାର୍ଥୀଙ୍କୁ ଦେବୁ, ତେବେ ସେମାନେ ଜିତି ପାରନ୍ତି। ଆଉ ଯଦି ଚାଲିଲା ଅଙ୍କ ଯେ ବିଜେଡି ଆଉ କଂଗ୍ରେସ ଯଦି ଏମାନେ ଦୁଇ ଜଣ ମିଶିକି ଗୋଟେ ପ୍ରାର୍ଥୀକୁ ଦେବେ, ତେବେ ସେମାନେ ବି ଜିତି ପାରନ୍ତି। ତେଣୁ ସଂଖ୍ୟା ଏମିତି ରହିଲା। ଆଉ ଗୋଟେ ସ୍ଥିତି ବି ଅଛି, ଯଦି ସବୁ ଦଳ ଭାବିଲେ ଯେ ଆମେ କାହା ସହିତ ମିଶିବୁ ନାହିଁ କିମ୍ବା ମିଳିତ ଭାବରେ କ୍ୟାଣ୍ଡିଡେଟ୍ ଦେବୁ ନାହିଁ, ଅଲଗା ଅଲଗା ପ୍ରାର୍ଥୀ ଦେବୁ, ଅର୍ଥାତ୍ ବିଜେଡି ଜଣକୁ ଠିଆ କରାଇବ, ବିଜେପି ଜଣକୁ ଠିଆ କରାଇବ ଏବଂ କଂଗ୍ରେସ ଜଣକୁ ଠିଆ କରାଇବ, ତ ସେହି କ୍ଷେତ୍ରରେ କ'ଣ ହେବ? ସେହି କ୍ଷେତ୍ରରେ କ'ଣ ହେବ ନା ସେହି କ୍ଷେତ୍ରରେ ଯେଉଁ ମୁଁ ଅଙ୍କ ଏଠି ବୁଝାଉଥିଲି, ଯେଉଁ ପ୍ରାର୍ଥୀର ଯେଉଁ ପ୍ରିଫରେନ୍ସ ନମ୍ବର ଥିଲା, ପ୍ରଥମ ଚଏସ୍ ଏ କୁ ଯାଇଥିଲା, ବାକି ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେଉଁ ପ୍ରିଫରେନ୍ସ ରହିଛି, ଯେଉଁ ବିଧାୟକମାନେ ଯାହାକୁ ଭୋଟ ଦେଇଥିବେ ସେହି ଆଧାରରେ ହିଁ ଚତୁର୍ଥ ଜଣଙ୍କର ନମ୍ବର ହେଇଥାଏ। କିନ୍ତୁ ଏଠି ଗୋଟେ ସବୁଠୁ ବଡ଼ ସମ୍ଭାବନା କ'ଣ ରହିଛି, ଯେହେତୁ ବର୍ତ୍ତମାନ 30 ଏଇ ଯେଉଁ ଦେଖେଇଲି ସଂଖ୍ୟା ଯେ 79 ବିଜେପିରୁ ଯଦି 60 ଦୁଇ ଜଣ ଯାକ ନିର୍ଦ୍ୱନ୍ଦ୍ୱ ହେଇଗଲେ, ୟାଙ୍କ ପାଖରେ 19 ଆସନ ବଞ୍ଚୁଛି, ବିଜେଡି ପାଖରେ 20 ଆସନ ବଞ୍ଚୁଛି। ତେଣୁ 20 ଯୁକ୍ତ 19, ଏମାନେ ଚାହିଁଲେ ଜଣକୁ 30 ଯେହେତୁ ଦରକାର, ଜଣକୁ ଏମାନେ ନିର୍ବାଚନକୁ ଓହ୍ଲାଇ ପାରିବେ ଏବଂ ଜଣକୁ ସେମାନେ ନିର୍ଦ୍ୱନ୍ଦ୍ୱରେ ଜିତେଇ ପାରିବେ। ସମାନ ଧରଣରେ ଯଦି ବିଜେଡି ଆଉ କଂଗ୍ରେସ ବି ଚାହିଁବେ, କାରଣ ବିଜେଡିର 30 ଗଲା ପରେ କେତେ ରହୁଛି ଏଠି 20, କଂଗ୍ରେସର ଅଛନ୍ତି 14, ତେଣୁ ଏମାନେ ମିଶିଗଲା ପରେ କେତେ ହେଉଛି ନା ହେଉଛି 34। ଆସନ ସଂଖ୍ୟା କେତେ ଦରକାର ନା 30 ବିଧାୟକଙ୍କର ସମର୍ଥନ ଦରକାର। ତେଣୁ ଯେହେତୁ ଏମାନେ ଦୁଇ ଜଣଙ୍କର ବି ଇକ୍ୱେସନ 34 ହେଇପାରୁଛି, ତ ଯଦି ଚାହିଁବେ ବିଜେଡି ଆଉ କଂଗ୍ରେସ ଚାହିଁଲେ ବି ମିଶେଇକି ଜଣକୁ ଠିଆ କରିପାରିବେ। ତେଣୁ ଏଇଠି ଅଛି ମେନ୍ ରୋଚକ ସ୍ଥିତି ଯେ ଚତୁର୍ଥ ପ୍ରାର୍ଥୀ ଯିଏ ହେବେ ତାଙ୍କ ପାଇଁ କେମିତି ରହିବ ହେଉଛି ସବୁ ସମ୍ଭାବନା। ବିଜେଡି ବିଜେପି ମିଶିକି ପ୍ରାର୍ଥୀ ଦେବେ ନା ବିଜେଡି ଆଉ କଂଗ୍ରେସ।
ତ ସଂଖ୍ୟା କିଛି ଏଭଳି ସୂଚନା ଦଉଛି, ସଂକେତ ଦଉଛି କି ପ୍ରଜ୍ଞା, ଆପଣଙ୍କ କହିବା ଅନୁସାରେ 2-1 ଆସନ ଜିତିବା ଇଏ ନିଶ୍ଚିତ ବିଜେପି ଆଉ ବିଜେଡିର, କିନ୍ତୁ ଅନ୍ୟ ଯେଉଁ ଗୋଟିଏ ଆସନ ରହିବ ତାହା କାହା ସପକ୍ଷରେ ଯିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ରହୁଛନ୍ତି, ରାଜନୈତିକ ସମୀକ୍ଷକ, ତାଙ୍କଠାରୁ ମଧ୍ୟ ଏ ବାବଦରେ ମତାମତ ନେବା। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦ୍ୱିବେଦୀ, ରାଜ୍ୟସଭା ଅଙ୍କକୁ ନେଇ ଏବେଠୁ ଅଙ୍କ କଷା ଆରମ୍ଭ ହୋଇଗଲାଣି, କାରଣ ବିଜେପି କ୍ଷମତାକୁ ଆସିବା ପରେ ଏବେ ବିଜେପିର ରାଜ୍ୟସଭା ସିଟ୍ ସଂଖ୍ୟା ବଢ଼ିବ କି ଓଡ଼ିଶାରେ? କାରଣ ଏପ୍ରିଲ 2026ରେ 4ଟି ଆସନ ଖାଲି ହେବ, ଆଉ ସଂଖ୍ୟା ଯାହା କହୁଛି ବିଜେପି ଦୁଇଟିରେ ନିଶ୍ଚୟ ଜିତିବ, କିନ୍ତୁ ଆଉ ଦୁଇଟିରୁ ଗୋଟିଏ ଯଦି ବିଜେଡି ନେଲା ଅନ୍ୟଟି ବିଜେପି ଖାତାକୁ ଆସିବ କି?
ବର୍ତ୍ତମାନ କଥା ପଡୁଛି, ଇଏ ଯୋଉ ରାଜ୍ୟସଭା ପ୍ରାର୍ଥୀ ଦୁଇଟି ତ ବିଜେପି ପାଇଁ ନିଶ୍ଚିତ ହେଇଯାଇଛି, ଆଉ ଗୋଟିଏ ଦୁଇଟି ପାଇଁ ଯୋଉ ରହିଲା ତା ପାଇଁ ସେ ଅନ୍ୟ ଦଳର ସମର୍ଥନ ନେବା ନିହାତି ଆବଶ୍ୟକ ହେଇପଡିବ। ଏବଂ ଇଏ ଗୋଟେ ମୋହନ ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ଭାବରେ ଆସିବ। ମୋହନ ସରକାର ପ୍ରଥମ ଆହ୍ୱାନ ଆମର ନୂଆପଡା ଉପନିର୍ବାଚନରେ ଯେମିତି ସଫଳତାର ସହିତ ପାର ହେଇଗଲେ, ଏ ରାଜ୍ୟସଭା ପାଇଁ ଏ ଯୋଉ ପ୍ରାର୍ଥୀ ଯୋଉ ମନୋନୟନ ବା ଆପଣଙ୍କର ଯୋଉ ନିର୍ବାଚନ ହବ ସିଏ ଗୋଟେ ଆହ୍ୱାନ, ତାପରେ ପୁଣି ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଇଏ ରହିଛି ଗୋଟେ ଗୋଟେ ଆହ୍ୱାନ। ତେଣୁ ବର୍ତ୍ତମାନ ଯୋଉ ରାଜ୍ୟସଭା ପାଇଁ ଯୋଉ ପ୍ରାର୍ଥୀ ଚୟନ କରାଯିବ ବା ଯୋଉ ନିର୍ବାଚନ ହବ, ଦୁଇଟି ପ୍ରାର୍ଥୀ ବିଜେପିର ତ ନିଶ୍ଚିତ ହେଇଗଲେ, ତେଣୁ ଆଉ ପ୍ରାର୍ଥୀଙ୍କ ପାଇଁ ଯୋଉଟା ଗୋଟିଏ ବିଜେଡିର, ଦୁଇଟି ବିଜେପିର, ଇଏ ସ୍ଥିର ନିଶ୍ଚିତ ହେବା ପରେ ଆଉ ଗୋଟିଏ ପ୍ରାର୍ଥୀ ପାଇଁ ଯାହା ସମ୍ଭାବନା ରହୁଛି, ବିଜେପି ଏବଂ ବିଜେଡି ଇଏ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ସମନ୍ୱୟ ଆସିପାରେ। କାରଣ ଅତୀତରେ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଓଡ଼ିଶାରୁ ଗଲେ, ସେତେବେଳେ ବିଜେପି ଏବଂ ବିଜେଡି ଦୁଇ ଜଣ ମିଶିକି ହିଁ ତାଙ୍କୁ ପ୍ରାର୍ଥୀ କରିଥିଲେ, କାରଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ। ସେଇଭଳି ଭାବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି କି ରାଜ୍ୟର ସ୍ୱାର୍ଥ ମୋ ପାଇଁ ହେଉଛି ପ୍ରାଥମିକତା, ତେଣୁ ସେ ବିଜେପି ସହିତ ସମନ୍ୱୟ କରି ବା ବିଜେପି ସହିତ ହାତ ମିଳେଇ ଜଣକୁ ପ୍ରାର୍ଥୀ ବାଛି ପାରନ୍ତି, ଇଏ ଗୋଟେ ସମ୍ଭାବନା ରହିଛି। କିନ୍ତୁ କଂଗ୍ରେସ ୟା ଭିତରକୁ ଆସିବ, ଇଏ ସମ୍ଭାବନାଟା ବିଶେଷ ଲାଗୁନାହିଁ।
ଆଚ୍ଛା, ତାମାନେ ସମ୍ଭାବନା ଅଧିକ ରହୁଛି କି ଯୋଉ ଚାରୋଟି ଆସନ ଖାଲି ହେବ ସେଥିରୁ ତିନୋଟି ଆସନ ପାଖାପାଖି ବିଜେପି ସପକ୍ଷରେ ଯାଇପାରେ, ଦୁଇଟି ତ କନଫର୍ମ, ଆଉ ଗୋଟିଏ ଆସନ ମଧ୍ୟ ବିଜେପି ନିଜ ପକ୍ଷରେ ରଖିବ।
ରଖିବ।
ଆଚ୍ଛା,
କିନ୍ତୁ କଂଗ୍ରେସ ୟା ଭିତରକୁ ଆସିବ ବା କଂଗ୍ରେସ ବିଜେଡି ଇଏ ଦୁହେଁ ମିଶିକି ଗୋଟିଏ ପ୍ରାର୍ଥୀ ଦେବେ ବା ଜଣକୁ କାହାକୁ ପ୍ରାର୍ଥୀ କରିବେ, ଇଏ ସମ୍ଭାବନାଟା ଅତି କମ ଲାଗୁଛି। କାରଣ ନବୀନ ପଟ୍ଟନାୟକ ତାଙ୍କର ଟୋଟାଲ 24 ବର୍ଷର ଯୋଉ ରାଜନୀତି ଖେଳରେ ସବୁବେଳେ ସରକାରରେ ଥିବା ଦଳକୁ ହିଁ ସମର୍ଥନ ଦେଇ ଆସିଛନ୍ତି। ଆପଣମାନେ ଜାଣିଥିବେ ତ ଆମ କଥା, ଯେତେବେଳେ କଂଗ୍ରେସ ସରକାର ଥିଲେ ସେତେବେଳେ ମଧ୍ୟ ସେ କଂଗ୍ରେସ ସରକାରକୁ ସମର୍ଥନ କରୁଥିଲେ, ଯଦିଓ ସେ କହୁଥିଲେ କି ମୁଁ ସମାନ ଦୂରତା।
ଦ୍ୱିବେଦୀ, ଇଏ ନୂଆପଡ଼ା ଉପନିର୍ବାଚନରେ ଯେଉଁଭଳି ବିଜେଡି ଆଉ ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲା, ୟା ପରେ ବି କ'ଣ ଆଶା କରାଯାଇପାରେ କି ଯେତେବେଳେ ରାଜ୍ୟସଭାର ନିର୍ବାଚନ ହେବ ସେତେବେଳେ ବିଜେଡିର ଯଦି ସହଯୋଗ ବିଜେପି ଆଶା କରେ ତାହେଲେ ବିଜେଡି ନିର୍ଦ୍ୱନ୍ଦ୍ୱରେ ସହଯୋଗ କରିବ, ସମର୍ଥନ ଦେବ?
ଶୁଣନ୍ତୁ, ଗୋଟିଏ କଥା ହଉଛି ନିର୍ବାଚନ ସମୟରେ ଆରୋପ ପ୍ରତ୍ୟାରୋପ ରହିବ ହିଁ ରହିବ।
ଆଚ୍ଛା,
ସେମାନେ ସେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସେଠି ସମସ୍ତେ ସମସ୍ତଙ୍କ ଉପରେ ଧୂଳି ନିକ୍ଷେପ କରିବେ, ଯାହା ବି କରିବେ, ଆରୋପ କରିବେ, ଆକ୍ଷେପ କରିବେ, କିନ୍ତୁ ବାସ୍ତବ ରାଜନୀତିକୁ ଆସିଗଲା ପରେ, ନିର୍ବାଚନ ସରିଗଲା ପରେ ସେସବୁ ଜିନିଷ ଥଣ୍ଡା ପଡ଼ିଯାଏ, ସେ ଧୂଳି ଯାହା ଉଡୁଥାଏ ସେଗୁଡ଼ିକ ମଧ୍ୟ ମାଟି ଉପରେ ବସିଯାଏ। ବର୍ତ୍ତମାନ ଯେଉଁ ବାସ୍ତବ ରାଜନୀତିକୁ ଆସିବା, ଏ ଯୋଉ ଚାରୋଟି ପ୍ରାର୍ଥୀ ରାଜ୍ୟସଭାକୁ ଯିବେ, ଏଥିରେ ତିନୋଟି ପ୍ରାର୍ଥୀ ଯାହା ଲାଗୁଛି, ଯାହା ସମ୍ଭାବନା ଦେଖାଯାଉଛି ଏବଂ ଅଧିକ ସମ୍ଭାବନା ଲାଗୁଛି, ବିଜେପି ଦୁଇଟି ପ୍ରାର୍ଥୀ ପରେ ଆଉ ଗୋଟିଏ ପ୍ରାର୍ଥୀ ପାଇଁ ବିଜେଡି ସହିତ ହାତ ମିଳେଇ ବା ତାର ସମର୍ଥନ ନେଇ ଆଉ ଜଣେ ପ୍ରାର୍ଥୀକୁ ଦେଇପାରେ ଏବଂ ଏଥିରେ ମଧ୍ୟ ବିଜେଡି ତାଙ୍କୁ ସମର୍ଥନ କରିବ, ଇଏ ଆଶା ମଧ୍ୟ ଉଜ୍ଜଳ ରହିଛି।
ଆଚ୍ଛା, ତ ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଆମକୁ ସମୟ ଦେଇଥିଲେ, ଅଧିକ ଆଲୋଚନା କରୁଥିଲେ। ଅଭୟ ଦ୍ୱିବେଦୀ ଆମ ସହିତ ରହିଥିଲେ, ରାଜନୈତିକ ସମୀକ୍ଷକ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମଧ୍ୟ ଆମ ସହିତ ରହିଥିଲେ। କେମିତି ରାଜ୍ୟସଭାର ନିର୍ବାଚନ ହୁଏ ଏବଂ ସଂଖ୍ୟା କ'ଣ କହୁଛି ଏ ବାବଦରେ ମଧ୍ୟ ଅଧିକ ସୂଚନା ଆପଣଙ୍କ ସାମ୍ନାକୁ ଆଣୁଥିଲେ।